ରାଜ୍ୟରେ ଆଉ 22ଟି ଜିଲ୍ଲାକୁ 18ରୁ 44 ବର୍ଷ ବର୍ଗଙ୍କ ଟିକାକରଣକୁ ବଢ଼ାଇ ଦିଆଯାଇଛି। ଚଳିତ ଜୁନ୍ ମାସରେ ଏହିସବୁ ଜିଲ୍ଲାର ଜିଲ୍ଲା ମୁଖ୍ୟାଳୟ, ମ୍ୟୁନିସିପାଲିଟି, ଏନ୍ଏସିରେ ଟିକାକରଣ କରାଯିବ। ଏନେଇ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ସବୁ ଜିଲ୍ଲାପାଳ, ନଗର ନିଗମ ଓ ସିଡିଏମ୍ଓମାନଙ୍କୁ ଚିଠି ଲେଖିଛନ୍ତି। ରାଜ୍ୟ ସରକାରଙ୍କୁ ଚଳିତ ଜୁନ୍ ମାସରେ ସେରମ୍ ଇନ୍ଷ୍ଟିଚ୍ୟୁଟ୍ରୁ 6,45,790 ପାନ ଟିକା ତିନୋଟି ପର୍ଯ୍ୟାୟରେ ମିଳିବ। ଏହି ଟିକାକୁ ଜିଲ୍ଲା ସ୍ତରରେ ହିତାଧିକାରୀଙ୍କ ସଂଖ୍ୟା ଅନୁଯାୟୀ ବଣ୍ଟାଯିବ। ଏସବୁ ଜିଲ୍ଲାଗୁଡ଼ିକରେ ରହିଥିବା 18ରୁ 44 ବର୍ଷ ବର୍ଗର ବିଦେଶ ଯିବାକୁ ଚାହୁଁଥିବା ଛାତ୍ରଛାତ୍ରୀ ଓ କ୍ରୀଡ଼ାବିତ୍ମାନଙ୍କୁ ପ୍ରାଥମିକତା ଭିତ୍ତିରେ ପ୍ରଦାନ କରାଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ସ୍ଲଟ୍ ବୁକିଂ ନକରି ଭୁବନେଶ୍ୱରବାସୀ ନେଇପାରିବେ ଦ୍ୱିତୀୟ ପାନ। ଯେଉଁମାନେ ମେ 3ରୁ ମେ 14 ଭିତରେ ବିଏମ୍ସି ଅଧୀନରେ ନିଜ ପ୍ରଥମ ପାନ ଟିକା ନେଇଛନ୍ତି, ସେମାନଙ୍କୁ ଦ୍ୱିତୀୟ ପାନ ନେବା ପାଇଁ ଆଉ କୋୱିନ୍ ୱେବସାଇଟ୍ରେ ସ୍ଲଟ୍ ବୁକ୍ କରି ଟିକା ନେବାକୁ ପଡ଼ିବନି। ଯେଉଁ ସ୍ଥାନରେ ପ୍ରଥମ ପାନ ଟିକା ନେଇଥିଲେ, ସେହି ସ୍ଥାନରେ ଦ୍ୱିତୀୟ ପାନ ଟିକା ନେଇପାରିବେ। ଦ୍ୱିତୀୟ ପାନ ଟିକା ନେବା ପାଇଁ କେବଳ ପ୍ରଥମ ପାନ ଟିକାକରଣର ସାର୍ଟିଫିକେଟ୍ ନେଇ ଆସିବେ। ଯିଏ ଯେଉଁ ତାରିଖରେ ପ୍ରଥମ ପାନ ଟିକା ନେଇଥିଲେ, ସେହି ଅନୁସାରେ ତାଙ୍କର ଦ୍ୱିତୀୟ ପାନ ଟିକା ନେବାର ତାରିଖ ଓ ସମୟ ବିଏମ୍ସି ପକ୍ଷରୁ ଜାରି କରାଯାଇଛି। ଏହି ଟିକାକରଣ ପ୍ରକ୍ରିୟା କେବଳ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଅଧୀନରେ ଲାଗୁ ହେବ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଉପକୂଳରୁ ଅଗ୍ରସର ହୋଇ ଉପକୂଳ କର୍ଣ୍ଣାଟକ, ଗୋଆ ଓ ମହାରାଷ୍ଟ୍ରର କେତେକ ଅଞ୍ଚଳ ଅତିକ୍ରମ କରିଛି। ଏହାସହ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶର କେତେକ ଅଞ୍ଚଳ ମୌସୁମୀ ବାୟୁ ଛୁଇଁଥିବା ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ଏହାର ପ୍ରଭାବରେ ସୋଲାପୁର, ରାଇଚୁର, କୁର୍ନୁଲ, ତିରୁପତି ଓ କଡଲୁରରେ ବର୍ଷା ଆରମ୍ଭ ହୋଇଛି। ସେପଟେ ବିହାରର ଦକ୍ଷିଣ ଅଞ୍ଚଳ ଓ ଏହାର ଆଖପାଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଓଡ଼ିଶାର କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇଛି। କୋରାପୁଟର ଲମତାପୁଟ, ସିମିଳିଗୁଡ଼ା, ପଟ୍ଟାଙ୍ଗୀ, ମୟୂରଭଞ୍ଜର ଚନ୍ଦନପୁର ଓ ବାଲେଶ୍ୱରର ରାଜଘାଟରେ ସ୍ୱଳ୍ପ ଧରଣର ବର୍ଷା ରେକର୍ଡ କରାଯାଇଛି। 8 ତାରିଖରୁ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। 9 ତାରିଖରୁ ରାଜ୍ୟର ସମସ୍ତ ଜିଲ୍ଲାରେ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି। ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, କଟକ, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ଝଡ଼ ତୋଫାନ ବର୍ଷା ଓ ବଜ୍ରପାତ ହେବାର ଆଶଙ୍କା ରହିଛି। ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଏମିତି ପାଗ ରହିବ ଓ 8ରୁ 9 ତାରିଖ ଆଡ଼କୁ ବର୍ଷାର ପରିମାଣ ବଢ଼ିପାରେ। ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ 7002 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 3921 ଓ ସ୍ଥାନୀୟ ସଂକ୍ରମଣ 3081 ରହିଛି। ଆଜି ଖୋର୍ଦ୍ଧାରୁ ସର୍ବାଧିକ 1176 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଦ୍ୱିତୀୟ ସର୍ବାଧିକ କଟକରୁ 771 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଯାଜପୁରରୁ 486, ଅନୁଗୁଳରୁ 388 ଓ ମୟୂରଭଞ୍ଜରୁ 370 ମାମଲା ରହିଛି। 5 ଜିଲ୍ଲାରେ ସଂକ୍ରମଣ ହାର କମ୍ ରହିଛି, ଯଥା କନ୍ଧମାଳ 3, ଗଜପତି 48, ଦେବଗଡ଼ 64, ସୋନପୁର 59 ଓ ନୂଆପଡ଼ାରୁ 28 ରହିଛି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 8,13,096 ରହିଥିବା ବେଳେ ସୁସ୍ଥ ହୋଇଛନ୍ତି 7,32,018। ସକ୍ରିୟ ମାମଲା 78,031 ରହିଛି। ସେପଟେ ଆଜି 42 ଜଣଙ୍କ ଜୀବନ ନେଇଛି ମହାମାରୀ। ମୋଟ ମୃତ୍ୟୁ ସଂଖ୍ୟା 2994କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ସୁଦ୍ଧା ରାଜ୍ୟରେ 1,21,83,116 ନମୁନା ପରୀକ୍ଷା ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ଭାରତରେ 1,14,460 ନୂଆ କରୋନା ମାମଲା ସାମ୍ନାକୁ ଆସିଥିବା ବେଳେ 2677 ଜଣଙ୍କ ମୃତ୍ୟୁ ହୋଇଛି। ଭାରତରେ ସମୁଦାୟ କରୋନା ସଂକ୍ରମଣ ମାମଲା 2,88,09,339 ଓ ମୃତ୍ୟୁ ସଂଖ୍ୟା 3,46,759ରେ ପହଞ୍ଚିଛି। ସେହିପରି ସମୁଦାୟ ସୁସ୍ଥତା ସଂଖ୍ୟା 2,69,84,781ରେ ପହଞ୍ଚିଥିବା ବେଳେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 14,77,799 ରହିଛି। ଜୁନ୍ 5 ତାରିଖ ସୁଦ୍ଧା ସମୁଦାୟ 36,47,46,255 ନମୁନା ପରୀକ୍ଷା ସରିଛି। ଗତକାଲି ପରୀକ୍ଷା ହୋଇଛି 20,36,311ଟି ନମୁନା। ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଉତ୍ତରପ୍ରଦେଶ ଓ ତାମିଲନାଡୁରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଅରୁଣାଚଳ ପ୍ରଦେଶ, ଚଣ୍ଡିଗଡ଼, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ ଓ ସିକିମରେ ଆକ୍ରାନ୍ତ ଓ ମୃତ୍ୟୁ ସଂଖ୍ୟା ହ୍ରାସ ପାଉଛି। ବାତ୍ୟା ୟସ୍ର କ୍ଷୟକ୍ଷତି ଆକଳନ ପାଇଁ ଆଜି ଆସିବ କେନ୍ଦ୍ରୀୟ ଦଳ। କେନ୍ଦ୍ର ଗୃହ ସଚିବ ସୁନୀଲ ବନୱାଲଙ୍କ ନେତୃତ୍ୱରେ ଆସିବ 7 ଜଣିଆ ଦଳ। ଏହାପରେ ରାଜ୍ୟର ମୁଖ୍ୟ ଶାସନ ସଚିବ ଓ ଏସ୍ଆର୍ସିଙ୍କ ସହ ଆଲୋଚନା ମଧ୍ୟ କରିବେ।